Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hello my dear students, class 10thର ପିଲାମାନେ, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. କଥା ହେଉଛି ପିଲାମାନେ, ଆଜି ଆମେ ତୁମର ଦ୍ୱିତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ ଏବଂ ଲବଣ, ଫିଜିକାଲ ସାଇନ୍ସ ବୁକ୍ସର ଦ୍ୱିତୀୟ ଅଧ୍ୟାୟର ପିଲେ ଫାର୍ଷ୍ଟ ପାର୍ଟରେ ଆମେ ଆଜି ପହଞ୍ଚିଛେ। ଫାର୍ଷ୍ଟ ପାର୍ଟରେ ଆମେ ଆଜି ଆଲୋଚନା କରିବା, ଆମର ଉପକ୍ରମରେ ରହିବ ଅମ୍ଳ, କ୍ଷାରକ, ଲବଣ ଏୟାର ବିଷୟରେ ରହିବ ଏବଂ ଅମ୍ଳ କ୍ଷାରକର ରାସାୟନିକ ଧର୍ମ ବିଷୟରେ ପିଲାମାନେ ଆମେ ଅଳ୍ପ ବହୁତ ଟିକେ ଆଲୋଚନା କରିବା। ଦେଖ ପିଲାମାନେ, ଆମର ପ୍ରଥମ କଥା ହେଉଛି ଉପକ୍ରମରେ ଅମ୍ଳ ବିଷୟରେ ଆଗ ଏସିଡ୍ କ'ଣ ପିଲେ ଜାଣିବା। ଏସିଡ୍ର ସାଧାରଣ ଗୁଣ କ'ଣ ହେଇପାରିବ ନା କ'ଣ କହୁଛ ପିଲାମାନେ? ଦେଖ ପିଲାମାନେ, ଫାର୍ଷ୍ଟ ପଏଣ୍ଟରେ ହେବ ଅମ୍ଳ ପାଟିକୁ ପିଲେ ଖଟା ଲାଗେ, ଏହା ନୀଳ ଲିଟମସ୍କୁ ଲାଲ ପିଲେ କରିଦିଏ, ଏହା କ୍ଷାରୀୟ ଗୁଣର ପ୍ରଭାବକୁ ପ୍ରତିହତ କରିଥାଏ। ନ୍ୟୁଲିଫାଇବଲ୍, ତାକୁ ନ୍ୟୁଲିଫାଇବଲ୍ କୁହାଯାଏ ତାକୁ। ତାହେଲେ ଅମ୍ଳର ପିଲେ ସାଧାରଣ ଗୁଣ ତିନିଟା ମନେ ରଖିବ। ଅମ୍ଳ ପାଟିକୁ ଖଟା ଲାଗେ, ଏହା ନୀଳ ଲିଟମସ୍କୁ ଲାଲ କରିଦିଏ, ଏହା କ୍ଷାରୀୟ ଗୁଣର ପ୍ରଭାବକୁ ପ୍ରତିହତ କରିଥାଏ। ଏଇଟା ହେଉଛି ଅମ୍ଳର ପିଲେ ସାଧାରଣ ଗୁଣ। କ୍ଷାରକର ସେମିତି ସାଧାରଣ ଗୁଣ ପିଲେ ମନେ ରଖ, କ୍ଷାରକ ପାଟିକୁ ଖାରିଆ ଲାଗେ, ଏହା ଲାଲ ଲିଟମସ୍କୁ ନୀଳ କରିଦିଏ, ଏହା ଅମ୍ଳୀୟ ଗୁଣର ପ୍ରଭାବକୁ ମଧ୍ୟ ପ୍ରତିହତ କରେ। ତାହେଲେ ଅମ୍ଳ କ୍ଷାରକ ପିଲେ ଯୋଡ଼େ ପିଲେ ଜାଣିଲ। ତାପରେ ହେଉଛି ପିଲେ ଲିଟମସ୍ ଦ୍ରବଣ ବିଷୟରେ ଆମେ ଜାଣିବା। ଲିଟମସ୍ ଦ୍ରବଣ କ'ଣ ନା ନାଇଁ ପିଲାମାନେ? ଦେଖ ପିଲାମାନେ, ଲିଟମସ୍ ଦ୍ରବଣ ଏକ ନୀଳ ଲୋହିତ ରଞ୍ଜକ। ମନେ ରଖିବ, ଲିଟମସ୍ ଦ୍ରବଣଟା ପିଲେ କ'ଣ ନା ଗୋଟେ ନୀଳ ଲୋହିତ ରଞ୍ଜକ ଅଟେ। ଏହା ଥାଲୋଫାଇଟା ଶ୍ରେଣୀର ଶୈବାଳିକା, ଯେଉଁ ଲାଇକେନ୍ ନାମର ଅଛି ପିଲେ, ଶୁଣିଥିବ ତୁମେ, ଶୈବାଳିକାରୁ ନିଷ୍କାସନ ପିଲେ କରାଯାଇଥାଏ। ଏହା ପ୍ରାକୃତିକ ସୂଚକ ଭାବରେ ବ୍ୟବହୃତ ହୁଏ। ଯେହେତୁ ନ୍ୟାଚୁରାଲ ଇଏ, ତେଣୁ ପ୍ରାକୃତିକ ସୂଚକ ପିଲେ ଇଏ। ହଳଦୀ ସେହି ପ୍ରକାର ଏକ ପ୍ରାକୃତିକ ସୂଚକ ଅଟେ, ଗୋଟେ ଇଣ୍ଡିକେଟର ସେଇଟା। ପ୍ରାକୃତିକ ସୂଚକ ହେଉଛି ପିଲେ ହଳଦୀ। ଅମ୍ଳ ଓ କ୍ଷାରକ ପରୀକ୍ଷା କରିବା ପାଇଁ ମିଥାଇଲ୍ ଅରେଞ୍ଜ, ଫେନଲଫଥାଲିନ୍ ପରି ସଂଶ୍ଳେଷିତ ସୂଚକ ଗୁଡ଼ିକ ମଧ୍ୟ ବ୍ୟବହାର ପିଲାମାନେ କରାଯାଇଥାଏ। କେତେ ଗୁଡ଼ିଏ ପ୍ରାକୃତିକ ସୂଚକ ରହିଛି ଏବଂ କେତେ ଗୁଡ଼ିଏ ସଂଶ୍ଳେଷିତ ସୂଚକ ରହିଛି। ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ, ସେତେବେଳେ ଏହାର ବର୍ଣ୍ଣ ପିଲେ ନୀଳଲୋହିତ ହୋଇଥାଏ। କେତେବେଳେ ପିଲାମାନେ? ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ, ସେତେବେଳେ ଏହାର ବର୍ଣ୍ଣ ପିଲେ କେଉଁ ବର୍ଣ୍ଣ ରହିଥାଏ? ନୀଳ ଲୋହିତ ରହିଥାଏ ପିଲେ ଏହାର ବର୍ଣ୍ଣଟି। ତାପରେ ହେଉଛି ପ୍ରାକୃତିକ ଅମ୍ଳ କ୍ଷାରକ ସୂଚକ କ'ଣ ପିଲାମାନେ? ଅମ୍ଳ କ୍ଷାରକ ସୂଚକ ଗୁଡ଼ିକ ହେଉଛି ରଞ୍ଜକ କିମ୍ବା ରଞ୍ଜକ ଗୁଡ଼ିକର ମିଶ୍ରଣ। ଏଗୁଡ଼ିକ ଅମ୍ଳ ଓ କ୍ଷାରକର ଉପସ୍ଥିତିରେ ସୂଚନା ପାଇଁ ବ୍ୟବହାର ପିଲେ କରାଯାଇଥାଏ। ଲାଲ ବନ୍ଧାକୋବି ପତ୍ର, ହଳଦୀ, କେତେକ ଫୁଲ, ଫୁଲ କହିଲେ ଆମର ହାଇଡ୍ରେଞ୍ଜିଆ, ପେଟୁନିଆ, ଜେରାନିୟମ ଏସବୁ ପିଲେ, ଏହାର ପାଖୁଡ଼ା ପ୍ରଭୃତି ଅନେକ ପ୍ରାକୃତିକ ପଦାର୍ଥ ପିଲେ ରହିଛି, ଯାହା ଦ୍ରବଣରେ ଅମ୍ଳ ଓ କ୍ଷାରକର ଉପସ୍ଥିତି ମଧ୍ୟ ସୂଚାଇଥାନ୍ତି। ଏଗୁଡ଼ିକୁ ପିଲେ ଅମ୍ଳ କ୍ଷାରକ ସୂଚକ ବୋଲି କହନ୍ତି, ଏସିଡ୍ ବେସ୍ ବୋଲି ତାକୁ କୁହାଯାଏ। ମନେ ରଖିଲ ପିଲାମାନେ ନା ନାଇଁ? ତାପରେ ଦେଖିବା ଅମ୍ଳ କ୍ଷାରକର ରାସାୟନିକ ଧର୍ମ ପିଲେ କ'ଣ କ'ଣ ସବୁ ହେଇପାରିବ, ତା ବିଷୟରେ ପିଲାମାନେ ଆଲୋଚନା କରିବା। ଦେଖ ପିଲାମାନେ, ତୁମ ଆଖି ସାମ୍ନାରେ ରହିଲା ଗୋଟେ ବକ୍ସଟେ। ସେ ବକ୍ସରେ କ'ଣ ଅଛି ପିଲେ ଲକ୍ଷ୍ୟ କର। ନମୁନାର ଦ୍ରବଣ ରହିଛି, ଲାଲ ଲିଟମସ୍ ଦ୍ରବଣ ରହିଛି, ନୀଳ ଲିଟମସ୍ ଦ୍ରବଣ, ଫେନଲଫଥାଲିନ୍ ଦ୍ରବଣ, ମିଥାଇଲ୍ ଅରେଞ୍ଜର ଦ୍ରବଣ। ଗୋଟିଏ ଗୋଟିଏ ଯୌଗିକର ନାମ ପିଲେ ରହିଛି। ସେ ନାମକୁ ଲକ୍ଷ୍ୟ କରିକିରି ଆମେ ଜାଣିବା ସେଇଟା କ'ଣ, କେଉଁ ଦ୍ରବଣ ପିଲାମାନେ ହେବ। ତାହେଲେ ଦେଖ, ଲବଣାମ୍ଳ। ଲବଣାମ୍ଳର ସଂକେତ ପିଲାମାନେ କ'ଣ ନା HCl। ତା ପିଲେ ନୀଳ ଲିଟମସ୍ ଦ୍ରବଣକୁ ଲାଲ ପିଲେ କରିବ, ଫେନଲଫଥାଲିନ୍ ଦ୍ରବଣକୁ ବର୍ଣ୍ଣହୀନ କରିବ, ମିଥାଇଲ୍ ଅରେଞ୍ଜ ଦ୍ରବଣକୁ ଲାଲ ପିଲେ କରିବ। ମନେ ରଖିବ, ଏଟାକ ସର୍ଟ ଟାଇପ୍ କୋଶ୍ଚିନ୍, ପରୀକ୍ଷାରେ ପିଲେ ସବୁ ଆସିବ। ତାପରେ ହେଉଛି ପିଲେ ଗନ୍ଧକାମ୍ଳ। ଗନ୍ଧକାମ୍ଳର ସଂକେତ ପିଲେ କମେଣ୍ଟ ବକ୍ସରେ ମୋତେ ଲେଖି ଜଣାଅ କ'ଣ? H2SO4 ପିଲାମାନେ, ନୀଳ ଲିଟମସ୍ ଦ୍ରବଣକୁ ପିଲେ ଲାଲ ହେବ ଏଥିରେ, ଫେନଲଫଥାଲିନ୍ଟି ବର୍ଣ୍ଣହୀନ ହେବ ଏବଂ ମିଥାଇଲ୍ ଅରେଞ୍ଜ ଦ୍ରବଣ ପିଲେ ଲାଲ ହେବ। ସେଭଳି ନାଇଟ୍ରିକ୍ ଅମ୍ଳ HNO3, ତାର ସଂକେତ ପିଲାମାନେ ମନେ ରଖିବ, ନୀଳ ଲିଟମସ୍ ଦ୍ରବଣଟି ଲାଲ ହେବ, ଫେନଲଫଥାଲିନ୍ ବର୍ଣ୍ଣହୀନ ଏବଂ ମିଥାଇଲ୍ ଅରେଞ୍ଜ ଦ୍ରବଣ ଲାଲ। ଏସିଟିକ୍ ଅମ୍ଳ ପିଲାମାନେ, ଏସିଟିକ୍ ଅମ୍ଳର ସଂକେତ ପିଲାମାନେ ହେଉଛି CH3COOH। ଲାଲ ପିଲେ ହେବ ନୀଳ ଲିଟମସ୍ ଦ୍ରବଣ ଆଉ ଫେନଲଫଥାଲିନ୍ ବର୍ଣ୍ଣହୀନ ଏବଂ ମିଥାଇଲ୍ ଅରେଞ୍ଜର ଦ୍ରବଣଟି ପିଲେ ଲାଲ ହେବ। କମେଣ୍ଟ ବକ୍ସରେ କମେଣ୍ଟ ପିଲାମାନେ କରୁଥାଅ ସମସ୍ତେ।
କ'ଣ କ'ଣ କେତେବେଳେ ମଝିରେ ମଝିରେ ମୁଁ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରୁଛି, ତୁମେ ଧ୍ୟାନ ଦେଇ ଶୁଣୁଥାଅ ମୋ କଥାକୁ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ପିଲାମାନେ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର ସଂକେତ ପିଲେ ବହୁ ଆଗରୁ ତୁମେ ଜାଣିଛ। ତାର ସଂକେତ ହେଉଛି ପିଲେ NaOH। ପିଲେ, ଲାଲ ଲିଟମସ୍ ଦ୍ରବଣ ପିଲେ ନୀଳ ହେବ ଏବଂ ଫେନଲଫଥାଲିନ୍ଟି ପିଲେ ନୀଳ ଲିଟମସ୍ ଦ୍ରବଣଟା ପିଲେ ନାହିଁ, ଏଠି ଆମର ଲାଲ ଲିଟମସ୍ଟି ନୀଳ ରଙ୍ଗ ହେବ ଏବଂ ଫେନଲଫଥାଲିନ୍ଟି ପିଲେ ଗୋଲାପୀ ରଙ୍ଗ ହେବ। ପରୀକ୍ଷାରେ ପିଲେ ପଡ଼ିବ, ଆମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍କୁ ଫେନଲଫଥାଲିନ୍ ଦ୍ରବଣରେ ବୁଡ଼ାଇଲେ କ'ଣ ହେବ ପିଲାମାନେ? ନା ଗୋଲାପୀ ରଙ୍ଗ ପିଲାମାନେ ହେବ। ମିଥାଇଲ୍ ଅରେଞ୍ଜରେ ପିଲେ କ'ଣ ହେବ? ନା ପିଲେ କମେଣ୍ଟ ବକ୍ସରେ ଲେଖ, ହଳଦିଆ ହେବ ପିଲାମାନେ। ତାପରେ ହେଉଛି ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍, KOH। ଏହା ପିଲେ ଲାଲ ଲିଟମସ୍ ଦ୍ରବଣକୁ ନୀଳ କରିବ ଏବଂ ଫେନଲଫଥାଲିନ୍ ଦ୍ରବଣଟା ପିଲେ ଗୋଲାପୀ ରଙ୍ଗ ହେବ ଏବଂ ମିଥାଇଲ୍ ଅରେଞ୍ଜ ଦ୍ରବଣଟି ହଳଦିଆ ହେଇଯିବ। ତାପରେ ଅଛି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, MgOHର ହୋଲ୍ 2। ୟା ପିଲେ ଲାଲ ଲିଟମସ୍ ଦ୍ରବଣରେ ନୀଳ ହେବ ଏବଂ ଗୋଲାପୀ ହେବ ଫେନଲଫଥାଲିନ୍ରେ ଏବଂ ମିଥାଇଲ୍ ଅରେଞ୍ଜ ଦ୍ରବଣରେ ପିଲେ ହଳଦିଆ ହେବ। ସେଭଳି ଏମୋନିୟମ୍ ହାଇଡ୍ରୋକ୍ସାଇଡ୍, NH4OH। ପିଲେ ଲାଲ ଲିଟମସ୍ ଦ୍ରବଣ ନୀଳ, ଫେନଲଫଥାଲିନ୍ ଦ୍ରବଣରେ ଗୋଲାପୀ ଏବଂ ମିଥାଇଲ୍ ଅରେଞ୍ଜ ଦ୍ରବଣରେ ହଳଦିଆ। ପିଲେ ମନେ ରଖ, ପ୍ରଥମେ ଅମ୍ଳତକ ଅଛି ପିଲେ ନା ନାଇଁ, ତାପରେ ପିଲେ ଚାରୋଟି କ୍ଷାରକ ଅଛି। ତେଣୁ କ୍ଷାରକରେ ଆମର ଲାଲ ଲିଟମସ୍ଟି ନୀଳ ହେବା ଏବଂ ଗୋଲାପୀ ରଙ୍ଗ ହେବା ଫେନଲଫଥାଲିନ୍ରେ ଏବଂ ମିଥାଇଲ୍ ଅରେଞ୍ଜରେ ପିଲେ ହଳଦିଆ ହେବା, ଏଇଟା ମନେ ରଖିବ। ଆଉ ଅମ୍ଳ ଗୁଡ଼ିକ ସବୁ ପିଲେ କ'ଣ ହେବ ନା ନୀଳ ଲିଟମସ୍ ଦ୍ରବଣଟି ଲାଲ ବର୍ଣ୍ଣ ହୋଇଯିବ ଏବଂ ଫେନଲଫଥାଲିନ୍ଟି ସବୁ ବର୍ଣ୍ଣହୀନ ହେବ, ମିଥାଇଲ୍ ଅରେଞ୍ଜ ଦ୍ରବଣଟି ପିଲେ ସବୁ ଲାଲ ହେବ। ମନେ ରଖିଦେଲ ଏଟାକୁ। ଆମେ ଏଇ ଯେଉଁ ଜାଣିଲେ କ'ଣ ଏଥିରୁ ପିଲେ ଆମେ ଜାଣିଲେ ନା ଏଇ ସୂଚକ ଗୁଡ଼ିକ ନିଜର ବର୍ଣ୍ଣ ପରିବର୍ତ୍ତନ ଦ୍ୱାରା ଆମକୁ ଜଣାଇ ଦିଏ ଯେ ଅମ୍ଳର କିମ୍ବା କ୍ଷାରୀୟ ହେଉ, କେତେକ ପଦାର୍ଥ ଅଛି ଯାହାର ଅମ୍ଳୀୟ ଓ କ୍ଷାରୀୟ ମାଧ୍ୟମରେ ଆମର ଗନ୍ଧର ପରିବର୍ତ୍ତନ ହୋଇଥାଏ। ଏଗୁଡ଼ିକୁ ଘ୍ରାଣ ସୂଚକ ବୋଲି କହନ୍ତି। କ'ଣ କହନ୍ତି ପିଲାମାନେ? ଆମର ସେଟା କହନ୍ତି ଘ୍ରାଣ ସୂଚକ ବୋଲି। ମନେ ରଖିବ, ଘ୍ରାଣ ସୂଚକ କାହା କହନ୍ତି ନା କେତେ ଗୁଡ଼ିଏ ସୂଚକ ରହିଛି ଯେଉଁମାନେ ନିଜର ବର୍ଣ୍ଣ ପରିବର୍ତ୍ତନ ଦ୍ୱାରା ଆମକୁ ଜଣାଇ ଦିଏ ଯେ ଏହା ଅମ୍ଳୀୟ କିମ୍ବା କ୍ଷାରୀୟ। କେତେକ ପଦାର୍ଥ ଅଛି ଯାହାର ଅମ୍ଳୀୟ ଓ କ୍ଷାରୀୟ ମାଧ୍ୟମରେ ଗନ୍ଧର ପରିବର୍ତ୍ତନ ହୋଇଥାଏ ଓ ଏଗୁଡ଼ିକୁ ପିଲେ ଘ୍ରାଣ ସୂଚକ ବୋଲି କୁହାଯାଇଥାଏ। ମନେ ରଖିବ ଏଟାକ ନା ନାଇଁ ପିଲାମାନେ? ତାପରେ ଆମେ ଦେଖିବା। ଶୁଣ ପିଲାମାନେ, ତିନୋଟି ଘ୍ରାଣ ସୂଚକର ନାମ ତୁମେମାନେ କହିବ। କ'ଣ କ'ଣ ପିଲାମାନେ ଅଛି ମୋତେ କହିଲ ଦେଖି, କମେଣ୍ଟ ବକ୍ସରେ ଲେଖି ଜଣାଅ ସାଙ୍ଗେ ସାଙ୍ଗେ କ'ଣ କ'ଣ ଅଛି। ତୁମେ ଘ୍ରାଣ ସୂଚକ ପିଲେ କ'ଣ କ'ଣ ଜାଣିଛ? ଜାଣିଛ ନା ନାଇଁ ପିଲାମାନେ? ଉତ୍ତର ପିଲେ ହେଉଛି ଭ୍ୟାନିଲା, ପିଆଜ ଆଉ ଲବଙ୍ଗକୁ ଘ୍ରାଣ ସୂଚକ ଭାବେ ପିଲେ ଅମ୍ଳୀୟ କ୍ଷାରୀୟ ଦ୍ରବଣକୁ ଚିହ୍ନଟ କରିବା ପାଇଁ ବ୍ୟବହାର କରାଯାଇଥାଏ। ମନେ ରହିଲା ପିଲାମାନେ, ହଁ ନା ନାହିଁ? ଆଚ୍ଛା, ତାପରେ ପିଲା ଆମେ ଆଲୋଚନା କରିବା ଅମ୍ଳ କ୍ଷାରକର ଧାତୁ ସହ ରାସାୟନିକ ପ୍ରତିକ୍ରିୟା, reaction of acid and bases with metals। ଧାତୁ ସହିତ ଅମ୍ଳ କ୍ଷାରକର କିପରି ରାସାୟନିକ ପ୍ରତିକ୍ରିୟା ହୁଏ, ତାକୁ ପିଲାମାନେ ଆମେ ଜାଣିବା। ଏଇଟା ପିଲେ ଏରେ ଅଛି, ଆମେ ଜାଣିବା ଏଇଟା ଏରେ। ଧାତୁର ଅମ୍ଳ ସହ ପ୍ରତିକ୍ରିୟା। ପିଲାମାନେ ମନେ ରଖ, ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ପିଲେ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ। କେଉଁ ଗ୍ୟାସ୍? ହାଇଡ୍ରୋଜେନ୍ ଗ୍ୟାସ୍ ପିଲେ ସୃଷ୍ଟି କରେ। ଧାତୁ ଅମ୍ଳରୁ ହାଇଡ୍ରୋଜେନ୍ ଗ୍ୟାସ୍କୁ ପିଲେ ଅପସାରଣ କରି ଅମ୍ଳର ଅବଶିଷ୍ଟ ଅଂଶ ସହ ମିଶି ଏକ ଯୌଗିକ ପିଲେ ଗଠନ କରେ। ଏହାକୁ ପିଲେ ଲବଣ କୁହାଯାଏ। ମନେ ରଖ, ଧାତୁ ପ୍ଲସ୍ ଅମ୍ଳ ପ୍ରଡକ୍ଟରେ ଆମେ କ'ଣ ପାଇବା ପିଲାମାନେ? ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ପାଇବା। ତାର ଗୋଟେ ଉଦାହରଣ ଦେଖ। ଜିଙ୍କ ସହିତ ଯଦି ଆମେ H2SO4କୁ ଡାଇଲ୍ୟୁଟ୍ ପିଲେ ଏଇଟା ରହିଛି, H2SO4କୁ ଯଦି ଆମେ ମିଶାଇବା ବା ରାସାୟନିକ ପ୍ରତିକ୍ରିୟା କରାଇବା, ତାହେଲେ ଆମେ ZnSO4 plus H2 ପିଲାମାନେ ପାଇବା। ଓକେ ପିଲାମାନେ, ଗୋଟେ ଉଦାହରଣ ତାର ଜାଣିଗଲ। କେତେକ ଧାତୁ ପିଲେ କ୍ଷାର ସହ ପ୍ରତିକ୍ରିୟା କରି ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ପିଲେ ସୃଷ୍ଟି କରେ। ଯେପରି ଦେଖ ପିଲେ, ଗୋଟେ ଉଦାହରଣଟି ଦେଇଛି ମୁଁ। ZN ମାନେ ଧାତୁ, NaOH ପିଲେ ହେଉଛି ଗୋଟେ କ୍ଷାରକ। ଯେତେବେଳେ ଗୋଟେ ଧାତୁ ସହିତ ଗୋଟେ କ୍ଷାରକର ରାସାୟନିକ ପ୍ରତିକ୍ରିୟା ହେବ, ସେତେବେଳେ ପିଲେ କ'ଣ ହେବ ନା ଗୋଟେ ସୋଡ଼ିୟମ୍ ଜିଙ୍କେଟ୍ ଲବଣ, ଯେଉଁଟାକି Na2ZnO2 plus H2, sodium zincate ଲବଣଟି ପିଲେ ତାର ସଂକେତଟା ପିଲେ ତୁମେ ଜାଣିଲ ନା ନାଇଁ? ତାହେଲେ ଏଇଭଳିଆ ଏବେ ଜାଣିଗଲ, ଧାତୁର ଅମ୍ଳ ସହ ପ୍ରତିକ୍ରିୟା ହେଲେ କ'ଣ ହେବ, ଧାତୁର କ୍ଷାରକ ସହ ପ୍ରତିକ୍ରିୟା ହେଲେ କ'ଣ ପିଲାମାନେ ହେବ। ଆଚ୍ଛା ପିଲେ, ମନେ ରଖିଥିବ ଗୋଟେ ଏଇଟା ପଏଣ୍ଟ ଟୁ ବି ନୋଟେଡ୍ କରିକି ରଖ। ସମସ୍ତ ଧାତୁ ସହିତ ଏଇ ଧରଣର ପ୍ରତିକ୍ରିୟା ପିଲେ ସମ୍ଭବ ହୋଇପାରେ ନାହିଁ। ମନେ ରଖୁଛ ନା ନାଇଁ ପିଲାମାନେ? ଏଇଟା ମନେ ରଖିଦେବ। ଏଗେନ୍ ଶୁଣ ପିଲାମାନେ, ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ। ଯେଉଁ ଉଦାହରଣଟି ତୁମମାନଙ୍କୁ କହିଥିଲି, ସେଇଟା ପିଲେ ହେଲା Zn plus H2SO4, product ZnSO4 plus H2। ତାକୁ ଲେଖିବ ପିଲେ, ଜିଙ୍କ ସହିତ ଲଘୁ ଗନ୍ଧକ ଆମ୍ଳର ରାସାୟନିକ ପ୍ରତିକ୍ରିୟା କଲେ ଜିଙ୍କ ସଲଫେଟ୍ ସହିତ ପିଲେ ଉଦଜାନ ଗ୍ୟାସ୍ ଆମର ସୃଷ୍ଟି କରେ ହୁଏ ନା ନାହିଁ? ତାହେଲେ ଧାତୁ ପ୍ଲସ୍ ଅମ୍ଳ ପ୍ରଡକ୍ଟ ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍। ତାହେଲେ ମନେ ରହିଲା, ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ କ'ଣ କ'ଣ ଉତ୍ପନ୍ନ ହୁଏ? ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ତାର ଗୋଟେ ଉଦାହରଣ ପିଲାମାନେ ତୁମେ ଜାଣିଲ, ମନେ ରଖିବ। ଗୋଲ୍ଡ ପିଲେ ଶୁଣିଥିବ, ଗୋଲ୍ଡ ଯେଉଁ ଆମର ସୁନା, କପର, ସିଲଭର ଭଳି ଧାତୁ ପିଲେ ଅମ୍ଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ସେଇଥିପାଇଁକା ତ ଆମେ ତାକୁ ବ୍ୟବହାର କରିପାରୁଛେ, ହଁ କି ନାହିଁ ପିଲାମାନେ? ମନେ ରଖିବ, ପରୀକ୍ଷାରେ ପଡ଼ିବ, ଦୁଇଟି ଧାତୁର ନାମ କୁହ ଯେଉଁମାନେ କି ଅମ୍ଳ ସହିତ କୌଣସି ରାସାୟନିକ ପ୍ରତିକ୍ରିୟା କରିପାରନ୍ତି ନାହିଁ। ତା ପିଲେ ଉତ୍ତର କ'ଣ ହେବ ନା ଆମର କୁହ ପିଲେ, ଉତ୍ତର କ'ଣ ହେବ? କମେଣ୍ଟ ବକ୍ସରେ ଲେଖ। ଗୋଲ୍ଡ ହେଇପାରିବ, କପର ହେଇପାରିବ ଓ ସିଲଭର ହେଇପାରିବ। ଓକେ, ବିରେ ପିଲେ ଆମେ ଆଉ ଗୋଟେ ଆଲୋଚନା କରିଥିଲେ, ଧାତୁ କ୍ଷାର ମଧ୍ୟରେ ପ୍ରତିକ୍ରିୟା କ'ଣ ହେବ ନା କେତେକ ଧାତୁ କ୍ଷାର ସହ ପ୍ରତିକ୍ରିୟା କରି ଉଦ୍ଜାନ ଗ୍ୟାସ୍ ପିଲେ ନିର୍ଗତ କରନ୍ତି, କିନ୍ତୁ ସମସ୍ତ ଧାତୁ କ୍ଷାର ସହ ପ୍ରତିକ୍ରିୟା କରନ୍ତି ନାହିଁ। ଏଇଟା ପିଲେ ମନେ ରଖିଦେବ, ହେଲା। ତାହେଲେ ଉଦାହରଣଟି ଆମେ କ'ଣ ନେଇଥିଲେ ନା ଜିଙ୍କ ସହିତ ଯେତେବେଳେ ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍କୁ ମିଶାଇଥିଲେ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ଟା ପିଲେ ଆକ୍ୟୁଜ୍ ଆଉ ଜେଡେନ୍ଟା ପିଲେ ହେଉଛି ସଲିଡ୍ ଜିଙ୍କଟା। ତେଣୁ ଦୁଇଟା ଯେତେବେଳେ ମିଶାଇଲେ ଆମେ ପାଇଲେ ପିଲେ କ'ଣ ନା ସୋଡ଼ିୟମ୍ ଜିଙ୍କେଟ୍, ଯେଉଁଟାକି Na2ZnO2 aqueous ପିଲେ ସେଇଟା ପ୍ଲସ୍ H2ଟା ଆମେ ସଲିଡ୍ ଆକାରରେ ପିଲା ହାଇଡ୍ରୋଜେନ୍ଟା ସେଇଟା ଆମେ ପାଇବା। ବୁଝିହେଉଛି ନା ନାହିଁ? ତାହେଲେ ଏଇଭଳିଆ ଭାବେ ଆମେ ଯୋଡ଼ିଏ ଜିନିଷ ଜାଣିଗଲେ, ଆମର ଧାତୁର ଅମ୍ଳ ସହ ପ୍ରତିକ୍ରିୟା, ଧାତୁ ଓ କ୍ଷାର ମଧ୍ୟରେ ପ୍ରତିକ୍ରିୟା ବିଷୟରେ ପିଲା ଆମେ ବର୍ତ୍ତମାନ ଆମର ଆସିଗଲା, ନଲେଜ ଆସିଗଲା ନା ନାହିଁ? ତାପରେ ଆମେ ଦେଖିବା ପିଲାମାନେ, ଆମର ସି ପଏଣ୍ଟଟା ପିଲା ଆସିଲା, ଅମ୍ଳର ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ରାସାୟନିକ ପ୍ରତିକ୍ରିୟା। କାର୍ବୋନେଟ୍ର ସଂକେତ ପିଲାମାନେ CO3, hydrogen କାର୍ବୋନେଟ୍ର ସଂକେତ ହେଉଛି HCO3। Okay ପିଲାମାନେ, ଏଇଟା ମନେ ରଖିଦେଲ। ତାହେଲେ ଅମ୍ଳ ଧାତବ କାର୍ବୋନେଟ୍ ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହ ପ୍ରତିକ୍ରିୟା କଲେ ଲବଣ, ଜଳ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ପିଲାମାନେ ସୃଷ୍ଟି କରେ। ଏଇଠି ପିଲେ କମେଣ୍ଟ ବକ୍ସ ପାଇଁ ପ୍ରଶ୍ନ, କହିଲ ପିଲେ, ସୋଡ଼ିୟମ୍ କାର୍ବୋନେଟ୍ର ସଂକେତ କ'ଣ ହେବ? ଏଇଠି ପିଲେ କମେଣ୍ଟ ବକ୍ସରେ ଲେଖ। ଓକେ ପିଲାମାନେ, ଠିକ୍ ଅଛି। ଆଚ୍ଛା, ଧାତବ କାର୍ବୋନେଟ୍ ପିଲେ କ'ଣ ହେଲା ନା ଧାତବ କାର୍ବୋନେଟ୍ ହେଉ ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ଯଦି ପିଲେ ଅମ୍ଳକୁ ଆମେ ମିଶାଇବା, ତାହେଲେ ଆମେ ଲବଣ ପାଇବା, ତା ସହିତ ଜଳ ପାଇବା ଏବଂ ଆବଶ୍ୟକୀୟ ଗ୍ୟାସ୍ ମଧ୍ୟ ଆମେ ସେଠୁ ପାଇପାରିବା। ପିଲାମାନେ, ମନେ ରଖିଲ ତ ପିଲାମାନେ? ଆଚ୍ଛା ଦେଖ ପିଲାମାନେ, ଅମ୍ଳ ଧାତବ କାର୍ବୋନେଟ୍ ମଧ୍ୟରେ ପ୍ରତିକ୍ରିୟା କଲେ କ'ଣ ହୁଏ, ସେଇଟାକୁ ଆମେ ଆଲୋଚନା କରିବା। ନା ଅମ୍ଳ ଧାତବ କାର୍ବୋନେଟ୍ ସହିତ ପ୍ରତିକ୍ରିୟା କରି ଲବଣ, ଜଳ ଓ ଅଙ୍ଗାରକାମ୍ଳ ପିଲେ ସୃଷ୍ଟି କରେ। ଏଇଟା ଆମେ ଜାଣିଗଲେ। ତାହେଲେ ଧାତବ କାର୍ବୋନେଟ୍ ପ୍ଲସ୍ ଅମ୍ଳ, ପ୍ରଡକ୍ଟ ପିଲେ ଆମେ କ'ଣ ପାଇବା ନା ଲବଣ ପ୍ଲସ୍ ଜଳ ପ୍ଲସ୍ ଅଙ୍ଗାରକାମ୍ଳ ଗ୍ୟାସ୍ ପାଇବା। ଯେପରିକି ଗୋଟେ ଆମେ ନେବା Na2CO3, ଯେଉଁଟାକି ବର୍ତ୍ତମାନ ମୁଁ ତୁମମାନଙ୍କୁ ପ୍ରଶ୍ନଟି ପଚାରିଥିଲି, ସୋଡ଼ିୟମ୍ କାର୍ବୋନେଟ୍ର ସଂକେତ କ'ଣ? Na2CO3 plus HCl product ଆମେ କ'ଣ ପିଲେ ପାଇବା? ଯେତେବେଳେ ଅମ୍ଳ ସହିତ ଆମେ ଧାତବ କାର୍ବୋନେଟ୍ ସହିତ ଯେତେବେଳେ ଅମ୍ଳକୁ ଆମେ ମିଶାଇବା, ତ NaCl ପିଲେ ଲୁଣ ପାଇଗଲେ, ଜଳ ପିଲେ H2O ପାଇଗଲେ, ଅଙ୍ଗାରକାମ୍ଳ ଗ୍ୟାସ୍ CO2 ପାଇଗଲେ। ମନେ ରଖିବ ଏଇଟାକୁ। ସେଇଭଳି ଭାବେ ଅମ୍ଳ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ମଧ୍ୟରେ ପ୍ରତିକ୍ରିୟା କଲେ ପିଲେ କ'ଣ ହୁଏ ନା ଲକ୍ଷ୍ୟ କର ପିଲାମାନେ, ସମସ୍ତ ଧାତବ କାର୍ବୋନେଟ୍ ଓ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରି ସମ୍ପୃକ୍ତ ଲବଣ, କାର୍ବନ ଡାଇଅକ୍ସାଇଡ୍ ଓ ଜଳ ଉତ୍ପନ୍ନ ପିଲେ କରେ। ଏହି ରାସାୟନିକ ପ୍ରତିକ୍ରିୟାକୁ ସଂକ୍ଷେପରେ ଆମେ ପ୍ରକାଶ କରିପାରିବା କେମିତି ନା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ପ୍ଲସ୍ ଅମ୍ଳ, ପ୍ରଡକ୍ଟ ଆମେ ପିଲେ କ'ଣ ପାଇବା ନା ଗିବ୍ସସ୍ ବିଲ୍ ସେଟା ପିଲେ ବି କୁହାଯାଏ, ଲବଣ ପ୍ଲସ୍ କାର୍ବନ ଡାଇଅକ୍ସାଇଡ୍ ପ୍ଲସ୍ ଜଳ ପାଇଲେ। ତାହେଲେ NaHCO3, ଯେଉଁଟାକି ଆମର ସୋଡ଼ିୟମ୍ ବାଇକାର୍ବୋନେଟ୍ ବୋଲି କୁହାଯାଇଥାଏ, ଯେଉଁଟାକି NaHCO3 plus HCl ସହିତ ଯେତେବେଳେ ମିଶାଇଦେବା, ତାହେଲେ ଆମେ NaCl ଆକ୍ୟୁଜ୍ ପାଇବା, CO2 ପିଲେ ଗ୍ୟାସିୟସ୍ ଆକାରରେ ପାଇବା, H2Oକୁ ଲିକ୍ୱିଡ଼ ଆକାରରେ ପିଲାମାନେ ଆମେ ପାଇପାରିବା। ଓକେ ପିଲାମାନେ, ଏ ପର୍ଯ୍ୟନ୍ତ ପିଲାମାନେ ଆମେ ଆଜି ଆଲୋଚନା କଲେ। ତ କାଲି ପୁଣି ଆମେ ଲାଇଭ୍ ଆସିବା, ପୁଣି ତୁମେ ଲାଇଭ୍ ଚାଟ୍ କରିବ ପିଲାମାନେ। ସେଇ ସମୟ ଯେଉଁଟାକି ଆମର 5:30 ବେଳେ ସମୟରେ ପିଲେ ହିଁ ଲାଇଭ୍ ଚାଟ୍ ହେବ, ପୁଣି ଭିଡ଼ିଓଟା ତୁମମାନଙ୍କ ପାଖକୁ ଅପଲୋଡ଼ କରାଯିବ। ଓକେ ପିଲାମାନେ, ଆମେ ନେକ୍ସଟ ପାର୍ଟରେ ପିଲେ ଅମ୍ଳ କ୍ଷାରକର ପରସ୍ପର ସହିତ ପ୍ରତିକ୍ରିୟା କିପରି ହୁଏ, ତାକୁ ପିଲାମାନେ ଆଲୋଚନା କରିବା। ଓକେ ପିଲାମାନେ, ସମସ୍ତଙ୍କୁ